କିରେ ବେଙ୍ଗଲ ବର୍ଡରକୁ। ଏଗୁଡ଼ା ସବୁ ବଙ୍ଗାଳୀରେ ଲେଖା ହେଇଛି, ଦେଖନ୍ତୁ। ସାଙ୍ଗମାନେ, ଏଇଟା କଣ? ଏ ଦିଟା ପେଲା, ସରି, ତେଲ। ଇନ୍ଦିରା ଗାନ୍ଧୀ ବଡ ଚତୁରୀ।
ଲଗେଇ ଦେଇଛି।
ପାଣିକୁ ଯାଇକି ପଡିଛି।
ଏ କାଲା କାଲା କାଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to our channel
Risu Puja Odia Vlog.
ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ମାନେ 2 ଅଗଷ୍ଟ। ଆଉ ଆମେ ଏଠି ବାପା ମା ଛୁଆ ତିନି ଜଣ ଯାକ ସୁନ୍ଦର ଭାବରେ ରେଡି ରୁଡା ହେଇକି ବାହାରିଛୁ। କୁଆଡ଼େ? ସ୍ୱାମୀ ବାବୁ କହିବେ କୁଆଡ଼େ ଯାଉଛେ।
ବିଲମାଧିଆ।
ବିଲମାଧିଆ, ସେଟା ପୁଣି କୁଆଡ଼େ?
ସେଟା ହେଲା ବେଙ୍ଗଲ ଆଉ ଓଡ଼ିଶା ବର୍ଡର।
ବେଙ୍ଗଲ ଆଉ ଓଡ଼ିଶା ବର୍ଡର। ଆମେ କାହିଁ ଯାଉଛେ କିରେ ବେଙ୍ଗଲ ବର୍ଡରକୁ?
ରିସୁ, କାହିଁକି ଯାଉଛେ?
ଗଙ୍ଗା ବିଜୁ।
ଗଙ୍ଗା ପିଇସି ଘରକୁ ଯାଉଛେ, ମାନେ ମୋ ବଡ଼ ନଣନ୍ଦ ଯିଏ ଗଙ୍ଗା ଦିଦି, ଆପଣମାନେ ତ ତାକୁ ପୂର୍ବରୁ ବହୁତ ସାରା ବ୍ଲଗରେ ଦେଖିଥିବେ। ତ ଆମେ ତାଙ୍କ ଘରକୁ ଆଜି ଯାଉଛେ। ଆଉ ମଣ୍ଟୁ ବାବୁ ବହୁତ ଖୁସି ଅଛନ୍ତି, ତାଙ୍କ ଭଉଣୀ ଘରକୁ ଯାଉଛନ୍ତି ପ୍ରଥମ ଥର ନା କ'ଣ? ମାନେ ପୂର୍ବରୁ ଆମେ କେବେ ଯାଇନୁ, ଥରେ ଯାଇଥିଲୁ, ତାଙ୍କୁ ପିକଅପ୍ କରିକି ସେଠୁ ନେଇକି ପଳେଇ ଆସିଥିଲୁ, ରହିନୁ କେବେ। ତ ଆମେ ଆଜି ରହିବା ପ୍ଲାନିଂରେ ଯାଉଛୁ। ଖୁସି ଅଛ?
ଯାଉଛେ, ଗାଁ ଆଡ଼େ ଗଲେ ଭଲ ଲାଗେ।
ଭଲ ଲାଗେ। ଆଉ ତ ଚାଲନ୍ତୁ ଦେଖିବା ଆମେ ସେଠି କାହିଁକି ଯାଉଛେ, ହଠାତ୍ କ'ଣ ପାଇଁ, କ'ଣ ହଉଛି, କିଏ ସବୁ ଆସିଛନ୍ତି, ଯାହା ବି କିଛି ହବ ସବୁ କିଛି ଡିଟେଲ୍ସ ତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରିସୁ।
ଆଜ୍ଞା।
ତୁ ଚକୋଲେଟ ପରେ ନେଇଥାନ୍ତୁ, ଦେଇଥାନ୍ତୁ କଟି ବେବି ପାଇଁ।
ତୁ ଗୋଟେ ହଁ ଦେ, ମାମୁ କହିଲା ହେଲା ଚକୋଲେଟ ତୁ ଖାଇଦେ, ମୁଁ ମାନିଗଲି, ଖାଇଦେଲି।
ଏରକମ ମାନୁ ନା ମାମା କଥା।
ସେ ପୁରା ଆଜ୍ଞା ପରାୟଣ ପୁଅ ମୋର, ମୁଁ ଯାହା କହୁଛି ମୋ କଥା ସେ ମାନେ ନା ରିସୁ? ହଁ, ଗେହ୍ଲା ପୁଅ ସିଏ। ଚାଲ।
ସାଙ୍ଗମାନେ, ଏବେ ଆମେ ଯାଉଛେ ଗଙ୍ଗା ପିଇସି ଘରକୁ, ମଶା ପୂଜା ହବ। ଚାଲନ୍ତୁ, ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବୁ।
ବାଟରେ ଟିକେ ଅଟକିଲେ ପଇଡ଼ ଟିକେ ପିଇବା, ପଇଡ଼ ପିଇବା, ଚିପ୍ସ ନବ ମଣ୍ଟୁ ଆଣିବେ, ରିସୁ ଖାଇବ ଚିପ୍ସ। ରିସୁ।
ଆଜ୍ଞା।
କ'ଣ ଖାଇବୁ?
ଚିପ୍ସ ଆଉ ପୋଡ଼।
ଚିପ୍ସ ଆଉ ପୋଡ଼।
ହଁ।
କିସ ଖାଇବୁ?
ଚିପ୍ସ ଆଉ ପୋଡ଼। ଚିପ୍ସ ଆଉ ପୋଡ଼।
ପଇଡ଼, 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 ପଇଡ଼ ପିଇବ।
ଚିପ୍ସ, ପିପ୍ସ, ବାବା, ଚିପ୍ସ।
ଟାଇମ୍ ହେଇଗଲାଣି ବର୍ତ୍ତମାନ 11ଟା ହେଇଗଲାଣି। ଯିବା, ଏଠୁ ଦେଢ଼ ଘଣ୍ଟା ଲାଗିବ ଆଉ ଚାଲ।
ର ରିସୁ, ତୋ ପାଇଁ ବି ଆସୁଛି। ହେଁ ନା, ମୁଁ ପିଇବିନି। ରିସୁ, ନା। ନା, ଭଲସେ ଧରି ପୁଅ, ଧର, ଛାଡ଼ିଦେ, ଧର। କିସ ହେଲା? ବାନ୍ତି ବାନ୍ତି ହେଇଗଲା। ଆଉ ମୁହଁ ଦେଖୁନି।
ଲଙ୍ଗିରା ଭାଙ୍ଗିଗଲାଣି।
ବାନ୍ତି ବାନ୍ତି।
ବାନ୍ତି ହେଲେ ମତେ ଗାଡ଼ି।
ଏ କାଲା କାଲା କାଲା।
ମାମାର ବାନ୍ତି ହେଇଗଲା।
ବାନ୍ତି ହେଇଛି ର, ମୁଁ କରିଦେଇ ଠିକ ଅଛି ବାନ୍ତି।
ଚୁମା କରିଦେଲେ ଠିକ ହେଇଯିବ। ଏସିଡ୍ ହେଇଗଲା, ଏସିଡ୍ ହେଇଯାଇଛି। ଆମେ ଏଇଠି କମର୍ଦା ମାର୍କେଟରେ ବର୍ତ୍ତମାନ ଅଛେ। ମଣ୍ଟୁ ଯାଇଛନ୍ତି ମିଠା ଆଣିବା ପାଇଁ। ଏଇଠୁ ଅଳ୍ପ ବାଟ, ଏଇ ଟିକେ ବାଟ। କିସ ବାଲି?
ବାଲିଆ ଡ୍ୟାମ୍।
ବାଲିଆ ଡ୍ୟାମ୍ ନା ରେ, ଗାଁ ନାଁ ମୋର ଭୁଲିଗଲି। ଇସି, ଏଇଗୁଡ଼ାକ ପକଉଛି ସେଣ୍ଟ ଗୁଡ଼ା।
ମାମୁଁ, ମାମୁଁ, ବାସ୍ନା।
ବାସ୍ନା ହବ ଯେ ଏଇଠି ଏଇ ଗନ୍ଧ ପାଇଁ ମତେ ବାନ୍ତି ହେଇଯାଉଛି। ପକା ନା ଗଲା ମାମା, ପୁଣି ବାନ୍ତି କରିଦବ ନହେଲେ।
ନେ।
ଛେ।
ଚାରିଆଡ଼େ ହାତ ମାରିବ, ଚାରିଆଡ଼େ ଇଏ କରିବ। ଏ ପଟରୁ ଯୋଉ ରାସ୍ତାଟା କମରଦାରୁ, ଏପଟରୁ ଯୋଉ ରାସ୍ତା, ଏଇଟା ହେଉଛି ଶାଶୁଘର ଗାଁକୁ। କମରଦାରୁ ସିଧା ହେଉଛି ଆମ ନଣନ୍ଦ ଘର। ଯିବା, ଚାଲ ଚାଲ। ରିସୁ କେମିତି କୁହନ୍ତି? ଚାଲ।
ଏ ମୁଁ ଅଛି ବାଲେଶ୍ୱର, ମୁଁ ଗୋଟେ କାମରେ ଆଜି ଅଛି। ସିଏ ଆମର ସେ କିସ କହିମି ଆଉ, ଗୋଟେ କାମରେ ଆମର ଅଛି, ମାନେ ଆଜି ଭିଡ, ମାନେ ପ୍ରବଳ ଭିଡ ଆଜି।
ହଁ, ମୁଁ ଶୁଣିଲି, ମୁଁ କହିଲି ଆଉ ଦିଦି କହିଲେ ଏଇ ମଣ୍ଟୁ ଅକା ଆସିବେ। ମୁଁ କହିଲି ହଉ ତାହେଲେ, ମୁଁ ଆସିନଥାନ୍ତି। ମୁଁ କହିଲି ସେମାନେ ଯଦି ଆସିବେ ଯାଇ ପୁଣି ଟିକେ ନାଚ ଗୀତ ହବ, ଟିକେ ମଜା ହବ କାଇଁ।
ଏବେ ମୁଁ କାଲି ବା ଗଙ୍ଗା ଦିଦିକୁ ମୁଁ କନଫର୍ମ ମୁଁ କହିପାରିଲିନି। ପୂଜା କହିଲି ହଉ ଯାଇପାରେ ନ ଯାଇପାରେ, କିନ୍ତୁ କାଲି ସକାଳେ ହେଲେ ଜଣା ପଡିବ।
ନାଇଁ କାଇଁ ସକାଳ ହେଇଗଲାଣି ତ, ଚାଲି ଆସ, କାମ ସାରିକି ଚାଲି ଆସ, ଅସୁବିଧା ନାହିଁ।
ହଉ ଦେଖେ, ରୁହ, ମୋ କାମଟା ସାରେ, ଯାଇ ହବନି ଭାଉଜ ଖାଲି।
ଏଇ ବାରବେଧୁଆ ନ ଆଇବୁ ଯଦି ନା ତୋ ଶାଶୁ ହନୁ ନବ, ତୋ ଶାଶୁ ହନୁ ନବ।
ହଁ।
ଗଙ୍ଗା।
ଏ ଗଙ୍ଗା ଶାଶୁ କହୁଛନ୍ତି ହେଲା।
ଗଙ୍ଗା ପିସି।
ହଁ, ମୁଁ ଜାଣିଛି, ଆଉ ଭଏସ।
ହ୍ୟାଲୋ ଗଙ୍ଗା ପିସି।
ଖରକି ଚାଲି ଆସ କହିଦଉଛି।
ହଉ, ମୁଁ ଦେଖେ ମାଉସୀ। ହଉ, ମୁଁ ଟିକେ, ହଁ ସାର୍, ନମସ୍କାର, ଯାଉଛି ଯାଉଛି ସାର୍, ଯାଉଛି। ଏ ରିସୁ କେନେ ବାଡି କରୁଛୁ?
ରିସୁ କେନେ ପାଟି କଲୁ କେନେ?
ଗଙ୍ଗା ପିସି।
ମାଲୋ ମାଉସୀ କି ଗାଳି ଭାଷା କହିଦଉଛନ୍ତି ମାଉସୀ। ଚାଲ, ତା ଗାଁ ଭିତରେ ପଶିଗଲେଣି ଆମେ। ତାଙ୍କୁ କିନ୍ତୁ କୁହାହଉଛି ଆମମାନେ କେହି ଯାଉନେ। ପହଞ୍ଚିଲା ପରେ ରିଆକ୍ସନଟା ଦେଖାଯିବ ତାଙ୍କର, ନାଇଁ ସ?
କିଏ ମାମା? ମାମା କିଏ?
ଚାଲ।
हम କିଏ? ଏବେ ଗାଡ଼ି ଅଛି।
ଆମେ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଘଟ ଉଠେ। ଭାଇ ରିସୁ ସାଇଡ। ଏଇ ଏ ଏରିଆଟା ପୁରା ହଉଛୁ ବେଙ୍ଗଲ, ମାନେ ଆମେ ଯଦି ଘଟ ଉଠେଇତେ ଆସିଛେ ପୁରା ବେଙ୍ଗଲର। ବର୍ତ୍ତମାନ ଆମେ ବେଙ୍ଗଲର ଅଛେ କହିତେ ଗଲେ। ଚାଲ ଦେଖ, ବମ୍ ଲଗା ହଉଛି ଦେଖ।
ବମ୍ ନା ଏଇଟା।
ବମ୍ କି କିସ ଦେଖ, ଲାଗି ନାହିଁ। ଲଗେଇ ଦେଇକି ଦୌଡ଼ିଛନ୍ତି।
ମା ମନସା ଦେବୀକୁ ଧ୍ୟାନ କରି, ମା ମନସା ଦେବୀଙ୍କୁ ଧ୍ୟାନ କରି,
ହରି ବୋଲ।
ମା ମନସା ଦେବୀଙ୍କୁ ଧ୍ୟାନ କରି।
ହରି ବୋଲ।
ଲଗା। ଏଗୁଡ଼ା ସବୁ ବଙ୍ଗାଳୀରେ ଲେଖା ହେଇଛି, ଦେଖନ୍ତୁ। ସବୁ ଦୋକାନ ଘରେ ବଙ୍ଗାଳୀରେ ଲେଖା ହେଇଛି। ତାଙ୍କ ଘର ପାଖରୁ ଟିକେ ବାଟ ଆଗକୁ ଆସିଲା ବେଳକୁ ଏଇଟା ପୁରା ବେଙ୍ଗଲଟା। ଆଉ ଏଠି ବି ଲେଖା ହେଇଛି ବେଙ୍ଗଲୀର। ମାଙ୍କଡ଼। ହଁ, ମେହେନ୍ଦି ଅଛି। କଣ ଗୋଟେ ତ ବସିଯା, ଖାଇ ପିଇ ସାରେ, ଖାଇ ପିଇ ସାରେ, ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, ନେଇ ଆସ, କାଟିଦବା। ଏ ଭାଇ, ଏ ଛୁଆମାନେ ପାଗଳ କରିଦେବେ।
ସିଏ କିସ କି ଖରା, ଜ୍ୟେଷ୍ଠ ମାସ ନା, ଜ୍ୟେଷ୍ଠ ମାସ ଖରା।
ହଁ, ତୁମ ନାଚ ଭିଡ଼ିଓଟା ଦେଖିଛନ୍ତି 5 ଲକ୍ଷ, 5 ଲକ୍ଷ ଲୋକ ଆମେ ଯା ନାଚୁଥିଲେ। 5 ଲକ୍ଷ ଦେଖିଛନ୍ତି। ଆଉ ଇଏ କିସ, ମାନେ ଆମ ସମ୍ପର୍କରେ କିସ ଏବେ ଝିଆରୀ ନା ଭାଣିଜୀ? ଓହୋ, ଏ ଗଙ୍ଗା ଦିଦିଙ୍କ ବଡ଼ ଝିଅ, ଇଏ ବଡ଼ ଝିଅ। ଝୁମ୍ପାକୁ ସମସ୍ତେ ଦେଖିଛନ୍ତି, ତମକୁ ଦେଖିନଥିଲେ। କାହାକୁ? ହଁ, ଫୁଟୁଆକୁ ଦେଖିଥିଲି, ମାନେ ବ୍ଲଗର କେବେ ଆସିନଥିଲେ ଇଏ। ହଁ, ସେ ଉଠୁ ଉଠୁ। ଆଜି ଗୀତ ଟିକେ ବାଜା ହବ ନା? ହଉ, ବାଜେଇବ। ହଁ, ଗୋଟେ ଖୁସିର ଭଜନର ନାଚ ହବ ଆଜି। ହଁ, ଆଜି ଓଡ଼ିଶୀ, କଥକ ଏଗୁଡ଼ା ନାଚ ହବ।
ଆଜି ମଡର୍ଣ୍ଣ ଡାନ୍ସ ନୁହେଁ ଆଜ୍ଞା। ହଁ, ଘୋଡ଼ା ଉଟ। ସେଠି ପୂଜା ହଉଛି, ଏଠି ଖିଆପିଆ ଚାଲିଛି। ଇଏ ପିଉଛି, ଏମାନେ ଖାଉଛନ୍ତି। କିସ ଖାଉଛ? ଭୁଜା, ତରକାରୀ, ଆମ୍ବ, ମିଠା, କାକୁଡ଼ି ଖାଅ।
ମୁଁ ଯାଇ ଉପରକୁ ଯିବି, ଫେର ବସିବି।
ଆମର ମେହେନ୍ଦି କଟା ଖତମ। ଏଟେ ଏପଟେ ତାଙ୍କର କଟା ଚାଲିଛି। ଇଏ ହେଲେ ଆମର ସୁପର ମିଛେଇ, ସୁପର ମିଛେଇ ଯା ଆସିବେନି ମନା କରିକି ଆସିକି ପହଞ୍ଚିଛନ୍ତି। ସରପ୍ରାଇଜ ଦେଲ ନା? ଓହୋ, ସରପ୍ରାଇଜ ଦେଲ। ବମ୍ ଏ ମା, ଏ ମା, ମା, ପଳେଇ ଆସ ଛୁଆମାନେ। ଏଇ ହାତରେ ଧରି ଫଟଉଛନ୍ତି ସାର୍। ଏ ମା, କାହିଁ ଫାଟିଲା ଏ? ତମେ ଯେ ଲଗେଇ ଦେଇକି ପଛକୁ କେନେ ବୁଲିକି ଠିଆ ହେଇଥିଲ? ହାଁ, ଏଇ ପଛକୁ ବୁଲିକି ଠିଆ ହେଇଯାଇଛନ୍ତି। ମା, ପଳେଇ ଚାଲ। ଆଉ ନା ଆରେ ଯିବା ଆ। ଯେମିତିକି ଆପଣମାନେ ଦେଖିଲେ ଯେ ଗଙ୍ଗା ଦିଦିଙ୍କ ଘରେ ମନସା ମାଙ୍କର ପୂଜା ହେଉଛି। ଆମର ତ ଏପଟ ସାଇଡ଼୍ ମନସା ମା ହେଉଛନ୍ତି ଆମ ଇଷ୍ଟ ଦେବୀ। ତ ସମସ୍ତଙ୍କ ଘରେ ବର୍ଷକରେ ଥରେ ମାଙ୍କର ପୂଜା ହୁଏ। ତ ସେଇ ଉପଲକ୍ଷେ ଆମେ ଆସିଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଗଙ୍ଗା ଦିଦିଙ୍କ ପୁରୁଣା ଘର, ସେଟା ନୂଆ ଘର, ତାଙ୍କ ପୁରୁଣା ଘର ଆଡ଼କୁ ଚାଲ ଦେଖିବା। ସେମାନେ ଆଗରେ ସେଠି ଗୋଟେ କ'ଣ କଲେଣି ଯାଇକି। ରିସୁ ତାର ଆସୁଛି ପଛପଟେ। ଚାଲ ବାସ୍, ରଜ ଧୂଳି କଟ ମଟ ଗା। ରଜ ଗୀତ ଗାଇକି ଝୁଲ, ରଜ ଗୀତ ଗାଇକି ଝୁଲ। ତାହେଲେ କିଛି ଲାଭ, ଝିଅ ନୁହେଁ ତ ଝୁଲୁଛୁ କେନେ? ରେ ମଣ୍ଟୁ, ଛୁଆ ଧର, ଛୁଆ ଧର।
ମଉସା ଡାକେ, ମଉସା।
ଗାଇବ କିସ ଗୀତ? ଏଇ ରଜ ଗୀତ କିସ ଗା, ଗା କିସ ଗୀତ?
ଗୀତ କତ।
ଗୋଟେ ମନେ ପକା, ମନେ ପକେଇ ଦେ, ମୁଁ ଗାଇବି।
ସାଇଡ ହେଇଯା, ମଉସା ଘର ଜାଣିପାରୁନା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିছে, ଲୋକ ମତେ ଅନେଇଲେଣି ରଜ। ତାପରେ ବିଶୁ ଆସିଛି ରଜରେ ଘେନି ନୂଆ ସଜ ବାଜ, ଅଦିନିଆ ରଜ। ଏ ଭାଇ, ଝୁଲ ଝୁଲ ଝୁଲ। ରିସୁର ଗୋଟେ ନୂଆ ଷ୍ଟାଇଲ ଝୁଲା।
ହେଇ ଚାଲ।
ମୁଁ ଭାବିନି ବୋଧେ ତୁ ଧରିକି ଉଳିବୁ।
ହେଇଛି, ହେଇ ଚାଲ।
ପଳିଆ ପଳିଆ।
ତୁବି ଭାଙ୍ଗିଆ।
ଦେଖ, ପାପାକୁ ଦେଖ, ପାପାକୁ ଦେଖ। କମେଡି ହେଇଗଲା ଛୁଆ ଗୁଡାକଙ୍କର। ପଳିଆ ରିସୁ, ପଳିଆ। ଏଇ ହେଇଛି, ପଳେଇ ଆସ। ଏଇ ବାଟେ ଦେଇକି ଯିବା ବର୍ତ୍ତମାନ। ଏ ରିସୁ, ଦିଦି ହାତ ଧରିକି ଆ। ଏଇଟା ତାଙ୍କ ପୁରୁଣା ଘର।
ହଳଦୀ ହଳଦୀ କଦଳୀ କହିଲି ନା ହଳଦୀ।
ହଳଦୀ ଗଛ, କଦଳୀ ଗଛ, ପାଳ ଗଛ ବୁଝିପାରୁ।
ନା ନା।
କହୁଛି କଦଳୀ ଗଛ କେଟା?
ରହିବୁ ବବଲୁ।
ଏବେ ହଳଦୀ କିଟା?
ଗଲା ଗାଡି।
এই এই এই, শুন শুন শুন, দেখছু কত বড় বড় আম আছে।
ବଙ୍ଗାଳୀ କହୁଛନ୍ତି। ଇଏ ଆମ ଗଙ୍ଗା ଦିଦିଙ୍କ ଶ୍ୱଶୁର।
এই দেখা দেখা।
ବଙ୍ଗାଳୀ। ହଁ, ଏଇ ଏରିଆଟା, ଏଇ ଯେ ଏଇଟା ବେଙ୍ଗଲ ଜାଣିଛୁ ନା? ଏଇଟା ବେଙ୍ଗଲ। ଏଇଠୁ ଟିକେ ଆଗକୁ ପଳେଇବୁ, ସବୁ ଦୋକାନ ବଙ୍ଗାଳ ଲେଖା ହେଇଛି, କିଛି ଓଡ଼ିଆ ପାଇବୁନି ଆଉ। ଘଟ ଉଠେଇତେ ଯାଇଥିଲେ, ସବୁଆଡ଼େ ବଙ୍ଗାଳୀ। ଏଇଟା ବେଙ୍ଗଲ। ତୋର ଏଠି ରୋମିଂ ଆସିବ, ଦେଖିବୁ ତୋ ନେଟୱାର୍କର ଇଏର ଦେଖ, ଆର୍ ଲେଖା ହେଇଥିବ। ରିସୁ, ଜল ଖାବି? ଜଲ ଜଲ ଖାବି? ଆ ଭୁଜା ଖାବି? আর কি ଖାବି?
ଦିଟା ଗୁଡ଼ ଦେ।
ଗୁଡ଼ ଫାଡ଼ି ଦେ, ଫାଡ଼ି ଦେ ଗୁଡ଼।
ଗୁଡ଼ ଫାଡ଼ି ଆପଣ ଦେ।
ଗୁଡ଼ ଫାଡ଼ି।
ବସ, ସେ କରିଦବ।
ସେ ଡରରେ ବସିବନି।
ସେମିତି ନୁହେଁ। ହଁ, ଦେରି ପଡ।
ସୁଜା।
ଦେରି ଯା।
ସୁଜା, ଗୋଡ଼ଟା କେତେ ଉପରକୁ।
ହଁ।
ଏ ମାଲୋ।
ଧର, ଭଲି ଧର।
ଠେଲି ଦିଅ ତାକୁ, ପଡି
ନା, ପଡିଯିବ।
ହଁ।
ହଁ।
ଇଏ କିସ?
ମୁଁ କହିଲି ମୁଁ ବାହାର କରିଦେବି।
ଏଗୁଡ଼ା କି ମଞ୍ଜି ଦେଖନ୍ତୁ, କମେଣ୍ଟ କରନ୍ତୁ। ଗଦା ଆମ୍ବ।
ମଉସା ଭାଜିକି ରଖିଛନ୍ତି।
ତା ଭିତରୁ କାଜୁ ବାହାରିବ?
ଦେଖିବ ମତେ।
ମାନେ ଆମେ ଯେ କାଜୁ ଖାଇ ସେଇ କାଜୁ ବାହାରିବ ତ?
ପଇସା ନବ ସେମାନେ ଦଉନି ମଉସା, ହେଲା ଫ୍ରିରେ ଦଉନି କାହାକୁ।
400 ଟଙ୍କା କିଲୋ ବିକିବ।
400 ଟଙ୍କା କିଲୋ ଏଇ ମଞ୍ଜି?
ଏଇ 400 ଟଙ୍କା ନା ମଞ୍ଜି କିଲୋ ବିକିବ।
ଯାଅ।
କାଜୁ।
ଖାଇବେ ବୋଲି ସବୁ ହାତ ପତେଇକି ବସିଛନ୍ତି। ସେ ସେପଟରୁ ଗୋଟେ ହାତ, ୟାର ଏପଟରୁ ଗୋଟେ ହାତ।
ମତେ ବି।
ମୁଁ ସେଇଟା ମୋ ହାତ କରିବି ନା କହିଦିଅ। ଏପଟେ ଏପଟେ, ହଁ, ଏ ହାତ।
ଏଇ ହାତ।
ରହ।
ଇଏ ତ ମୋ ପାଇଁ ପଡିବ ନା, ରିସୁ ଖାଇପାରିବୁନି, ଏତେ ଖାଇପାରିବୁନି।
ଲଙ୍କା ରିସୁ।
ଟିକେ ମୁଁ ଖାଇବି।
ମୋ ପାଖକୁ ନେଇଯିବ ଟିକେ, ଛାଡ଼। ମୋ ପାଖକୁ ନେଇଯିବ।
ରହ ରିସୁ। ବାସ୍, ହେଇଯିବ। ସେଇଠି ହେଇଯିବ, ସେଇଠି ହେଇଯିବ।
ଟେଷ୍ଟ କର ତାପରେ।
ମୁଁ ସେରକମ ଜୀବନ ଆଚାର ଖାଇନି, ଓନ୍ଲି ଭୁଜା ସବୁ ମୁଁ କିଛି ମୁଁ ଜାଣିଛି, ଖାଇଛି ମୁଁ।
ଗୋଟେ ଫିଲ୍ମ ନାହିଁ ନା?
ଆରେ ମୁଁ ତମ ଆଗରୁ ସେ ଖାଇଥିଲି।
ବାବୁଲୁ, ଗୋଟେ ଫିଲ୍ମ ନାହିଁ ଥ୍ରୀ ଇଡିୟଟ୍ସ, ସେଟା ଲଙ୍କା ଧୁଆ ଭାଗ।
ଆଚାର, ଆଚାର। ସାଙ୍ଗମାନେ, ଏଇଟା କଣ ମୁଁ ନା ଜାଣିଛି, ହେଲେ ଆପଣମାନେ କମେଣ୍ଟ କରିବେ। ଏଇଟା ମାରିବା ପାଇଁ ମୁଁ କହିଦଉଛି, ଏଇଟା ହଉଛି ବାଟୁଳି।
ଗଛ ଦେଖିଥିବା ଏ ପଦ ପାଇବନି, ଏ 100 ଗଛ ବିକୁଲା ହଜାର ହଜାର ଟଙ୍କା ବିକା।
ସରି ସରି, ଏଇନା ମୋ ମୁହଁ ପାଟିଥାନ୍ତା। ମାରିବା ବବଲୁ ମୁହଁକୁ ମାରିବା ତ, କ୍ୟାମେରାମ୍ୟାନ୍ ହେଇଛି ବବଲୁ, ମାରିବା। ଦିଅ ନା,
ଗୋଟେ ସରା ମୁଁ କିଣୁଛି 35 ଟଙ୍କା ହେଲା। ଟଙ୍କା ଥିଲା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ବଡ଼ ଚତୁରୀ, ଚାଉଳ କିଲୋ କଲା ଟଙ୍କେ 70।
ଇନ୍ଦିରା ଗାନ୍ଧୀ ବଡ
ଗୋଟେ ସରା 35 ଟଙ୍କା, ମଉସା ମରିଗଲେ ସ୍ୱର୍ଗ ଯିବା ଏଠି 35 ଟଙ୍କା ହେଲାଣି।
ଏଇଟା କିସ କହିଲ? ଏଇଟା କିସ?
ସରା, ସରା, ତେଲାଣି, ତେଲାଣି, ତେଲା, ତେଲା।
ତେଲାଣି, ତେଲାଣି। ଏଇଟା ରୁଟି ହବ, ପାଖକୁ ଦେଖା ଟିକେ।
ରୁଟି ଚକୁଳି ସବୁ।
ଏଇଟା ଗୋଟେ ମାନେ ମାଟି ତାୱା ଆଉ।
ଇଏ ଆଉ ଗୋଟେ ଦାନା ଅଛି ଭଲ ବିକଟା।
ଏଇଟା ଗୋଟେ ନବା। ଏଇଟା କେତେ ଟଙ୍କା ଫାଇନାଲ କର ନା? ଏଇଟା ଏ ଦିଟା ପେଲା, ସରି, ତେଲାଣି। ହଁ, ତେଲାଣି। ଏଇଟା ରୁଟି ଆଉ ପିଠା ପାଇଁ। ଏଇଟା ଗୋଟେ ଚଟକା, ମାନେ ଖାଲୁଆ ଟିକେ, ଏଇଟା ପୁରା ଚଟକା, ମାନେ ମାଟି ତାୱା ଏଇଟା। ଏଇଟା ଟିକେ ଖାଲୁଆ ଅଛି ନା। ରୁଟି କରିବି ଆଉ ବିନା ମାନେ ଅଦିନିଆ ଦୀପାବଳି। ନିଅ, ଆସ ଆସ।
ନା ନା ନା, ଆରେ ସେମିତି ହୁଏ।
ତୁ ଯେ ଡରୁଆ, ସେ ଦେଇକି ଏଠି ଖାଲି ବାହାଦୁରୀ ମାରିକି ଲଗେଇ ଦେଇଛି।
ପାଣିରେ ଯାଇକି ପଡୁଛି।
ଦେଖ କେତେ ସମୟ ଚଳେ ଦେଖ।
ସେଠି ଦେଖ, ସେଠି ଦେଖ।
ଆରେ ଲଗେଇକି ଫୁଟା, ଲଗେଇକି ଫୁଟା।
ଦିୱାଲି। ଏବେ ଆସ ଏଠିକି। କିସ ଦେ।
ତ ବର୍ତ୍ତମାନ କାକି ଗୋଟେ ନିଆଁ ପେଣ୍ଡା ମାରି ଦେଇଛି।
ବେ ସେଇଠି ଘୁରେଇବ ନା ରାସ୍ତାରେ ଘୁରେଇବ?
ତ ବର୍ତ୍ତମାନ ରାସ୍ତା ବ୍ଲକ୍ କରାହଉଛି ନିଆଁ ଲଗେଇକି, ଆଉ ନିଆଁ ଲାଗି ସାରିଛି, ଘୁରିବ କି ନାହିଁ ଦେଖିବାର
ତ ତମେ ଫାଟି ଯାଇପାରେ, ଏକା ତ ଗଲା ପାଣି।
ଆଉ ଏଇଟା ପାଣିରେ ପଡିଗଲା।
ତମକୁ ତ କହିନି ଏଇଠି ଲଗେଇବ, ତମେ ତ ପଳେଇବ ରାସ୍ତାକୁ।
ମା, ଚରକି ଗୁଡ଼ା ଟିକେ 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 ହେଇଛି। ଆମର ସେ ମାନେ ମିଳୁଛି ସେଇଟା ତାଠୁ ବେଶୀ ଘୁରୁଛି।
ଲଗା ଲଗା, ଆଉ ଲଗା।
ଆରେ ଲଗା ଜଲ୍ଦି ଜଲ୍ଦି।
ପଳିଆରେ ସେ ଫାଟିଯିବ।
ଫାଟିଯାଏ ଭାଇ, ଗୋଟେ ଫାଟିଗଲେ କିଏ ଘରେ ପଶିଯିବ ଜାଣିଛୁ ନା?
ସେଇଟା ଲଗେଇଦେ, ସେ ତାକୁ କେର ହଉଛି ସେ।
ଏଇଟା ବଢିଆ ହେଲା।
ସୂର୍ଯ୍ୟ।
ତମ ଫୋନଟା ଖରାପ ବୋଲି ମୋ ଭିଡିଓ ଭଲ। ଧନୀ ଲୋକଙ୍କର ଧନୀ କଥା, ତମେ ଧନୀ ନା?
ପୂଜାର କି ଭାଗ୍ୟ, ଚୁଲିରେ ବସିକି ପୁରୀ କରୁଛି। ମଣ୍ଟୁ ଖାଲି ଅଯଥା ଖାଲି ଗ୍ୟାସଟା ଆଣିକି ଦେଲା। ମୁଁ କହୁଛି ମଣ୍ଟୁ, ତମେ ପୂଜାକୁ ଚୁଲି ଗୋଟେ କରିଦିଅ।
ମୋ ପୁରୀ ଗୁଡା ବି ଦେଖାଅ। ପୁରୀ ଫୁଲୁଛି ବି ନ ଫୁଲନ୍ତା କି କହିଥାନ୍ତ ନା ଫୁଲୁନି, ତାକୁ ଆସୁନି। ମୋ ମୁହଁ କେନେ ଫୁଲୁଛି ଦେଖଉଛ ନା କି ପୁରୀ ଫୁଲୁଛି।
ଏପଟେ ଅନ୍ଧାର ନାହିଁ, ଚାଲ ଘରୁ ଚାଲ ଚାଲ ଘରୁ ଚାଲ।
ପୂଜା ମୁହଁ ଯେମିତି ଫୁଲିଛି, ପୁରୀ ସବୁ ସେମିତି ଫୁଲିଛି, ଆଉ ଖାଲି ଟିକେ ରାଗି ଯାଇଛି। ଦେଖି ପୂଜା, ଦେଖି
ଚର୍ଚ୍ଚା ନୁହେଁ ଭାଇ,
ତମେ ତ
ସ୍ମାଇଲ ଟିକେ।
ଚାଲ ଘରୁ ଚାଲ।
ଭଲ ମାନେ ସେ ପଳେଇ ହଉଛନ୍ତି ଆମ କୁନିଅପା। ଯାଅନି, ରହିଯାଅ ରହିଯାଅ। ବାह, କି ପ୍ରେମ!
ଆଉ ଏରକ ଆସ ଆନନ୍ଦ କରୁଛି। ଏଇଟା ଆଇଲେ ଘଡ଼ିଏ
ବାସ୍, ଇଏ ବିଦା କରିଦେଲେ।
ଏଇଟା ଭଲ ଲାଗିଲା, ବହୁତ ବଢିଆ ଲାଗିଲା। ବାସ୍, ଘଡ଼ିଏ ରହିଲେ ତ ବହୁତ ଭଲ ଲାଗିଲା। ବାସ୍, ସେଇ ସବୁ ସେଇଆ
ହେ, ପୁରା ଟଣା ଘୁଷୁରା ସିନ୍ ମୋ ଭିଡିଓ ପାଇଁ ଚାଲିଥିଲା, ତମେ ଗୋଟେ ମଝିରେ ଡିଷ୍ଟର୍ବ କଲ।
ଆରେ ଭାଇ, ଏମିତି କର, ଭିଡିଓ କର ତ, ଭିଡିଓ କରିବା ଲୋକ କର ଭିଡିଓ।
ତମେ ଅଟକାଅ ଜାଣି ସିନା ମୁଁ କହିମି। ହଁ, ରହିଯାଅ ରହିଯାଅ ରହିଯାଅ।
କ୍ୟାମେରାମ୍ୟାନ କହିଲେ ଟିକେ ରହିଥିବେ। କ୍ୟାମେରାମ୍ୟାନ କହିଲେ ଟିକେ ରହିଥିବେ। କ୍ୟାମେରାମ୍ୟାନ କହିଲେ ଟିକେ ଆରେ ଗୋଟେ ନାଚ ଗୀତ ହବ ନୁହଁ ଟିକେ।
ସବୁଦିନ ତ କାମ ହଉଛି। ସବୁଦିନ କାମ କରୁଛ। ଆରେ ଦିଦି, ଗୋଟେ ଦିନ କାଲି ସମସ୍ତେ ପଳେଇବା।
କାନ୍ଦ ସବୁ, ବାହୁନ ବାହୁନିକି କାନ୍ଦ। ଖାଇବା ଟାଇମ୍ ହେଇଗଲା। ବର୍ତ୍ତମାନ ଖାଇବାରେ ଭୋଗ ଅଛି ଏଠି, ସୁଜି, ପାଳୁ, ସବୁ ଫ୍ରୁଟ୍ସ। ଆହୁରି ଦିଆହେଇନି, ସେଇଠି ସବୁ ବସିଛି। ଏତିକି ଖିଆ ସରିଲା ପରେ ପୁରୀ ତରକାରୀ ତାପରେ ଆଡ଼୍ ହବ। ଆଉ ଇଏ ଖାଇସାରିଲାଣି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10ଟା। ଏଠି ଛୁଆମାନେ ସବୁ ଶୋଇଗଲେଣି। ଆଉ ମୋ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ ଯେ ପୁରା କାନ୍ତାନି ହେଇଯାଇଛି। ଆଉ ଏଠି ଗରମ ଏତେ, ଏଇଟା ଦେଖି ମନେ ପଡ଼ିଲା ମେହେନ୍ଦି କେତେ ସୁନ୍ଦର ହେଇଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ପାଚିଛି। କ'ଣ କହୁଥିଲି? ହଁ, ଏଠି ଏତେ ଗରମ, ମାନେ ଏସି ନାହିଁ, ଗାଁ ଜାଗା, ପବନ ଦେଉଛି ହେଲେ ବାହାରେ, ଭିତରେ ବହୁତ ଗରମ। ତ ଦେଖିଲେ ତ ଆଜିର ବ୍ଲଗ୍ଟା କେମିତି ହସ ଖୁସି ହେଇକି ସମସ୍ତେ କାଟିଦେଲୁ ଦିନଟା। ତ ଆଉ ଥରେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।